ଯାଜପୁର ଜିଲ୍ଲା କଂଗ୍ରେସ ପକ୍ଷରୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଯାଜପୁର ବିଧାନସଭା ପ୍ରାର୍ଥୀ ସନ୍ତୋଷ କୁମାର ନନ୍ଦ, ନିଖିଳ ଭାରତ କଂଗ୍ରେସ ସଭାନେତ୍ରୀ ବନ୍ଦିତା ପରିଡ଼ା, ଯାଜପୁର ପୂର୍ବତନ ନଗରପାଳ ଆଲୋକ ବେହେରା, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ପର୍ଯ୍ୟବେକ୍ଷକ ଗାୟନନ୍ଦ ଦୁର୍ଯ୍ୟୋଧନ ବେହେରା, ଭାସ୍କର ମହାନ୍ତି, ବିଭୂତି ମହାପାତ୍ର ପ୍ରମୁଖ ଉପସ୍ଥିତ ରହି ହଜାର ହଜାର କଂଗ୍ରେସ ନେତାକର୍ମୀ, ନାରୀ ନେତ୍ରୀ ଉପସ୍ଥିତ ରହି ଜିଲ୍ଲାରେ ଘଟୁଥିବା ନାରୀ ସଶକ୍ତିକରଣ, ନିର୍ଯାତନା, ଶିଶୁ ଅପହରଣ ଘଟଣା ଘଟୁଛି, କିନ୍ତୁ ପୋଲିସ ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରୁଥିବାର ଅଭିଯୋଗ କରିଛନ୍ତି।
ବନ୍ଦିତା ପରିଡ଼ା, ରାଜ୍ୟ ମହିଳା କଂଗ୍ରେସର ସଭାନେତ୍ରୀ।
ଆଜି ଯେଉଁ ଜିଲ୍ଲା ଆରକ୍ଷୀ ଯାଜପୁର ତାଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଯେଉଁ ଗଣଧାରଣା ଦେଇଛନ୍ତି, ଦେବାର ଆଭିମୁଖ୍ୟ କ'ଣ?
ଆପଣମାନେ ଦେଖୁଥିବେ, ରାଜ୍ୟରେ ବର୍ତ୍ତମାନ ଶିଶୁ ଅପହରଣ ଦିନକୁ ଦିନେ ଧୀରେ ଧୀରେ ବଢ଼ିବାରେ ଲାଗିଛି।
ଶପଥ ଟିକେ।
ମାନନୀୟ ସଭାପତି ନିରଞ୍ଜନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ସାରା ରାଜ୍ୟରେ ବର୍ତ୍ତମାନ ଏସ୍ପି ଅଫିସରେ ବିକ୍ଷୋଭ ଏବଂ ଗଣଧାରଣା ଚାଲିଛି। ଆଜି ଯାଜପୁର ଜିଲ୍ଲାରେ ମଧ୍ୟ ଆମେମାନେ ଏ ବିକ୍ଷୋଭ ଏବଂ ଗଣଧାରଣାରେ ମଧ୍ୟ ସାମିଲ ହେଇଛୁ। ଆପଣମାନେ ଦେଖୁଥିବେ, ରାଜ୍ୟରେ ଧୀରେ ଧୀରେ କିଭଳି ନାବାଳିକା ଯେ 2017ରୁ ଆମେ ଦେଖିବା 5000 ଶିଶୁ ନିଖୋଜ ହେଲେଣି, କିନ୍ତୁ ତାହାର ସଠିକ ତାଙ୍କ ପାଖରେ ନାହିଁ, ମାନେ କେତେ ଜଣ ନିଖୋଜ ହେଇଛନ୍ତି, କେତେ ଜଣ ଫେରିଛନ୍ତି, ତାଙ୍କ ପାଖରେ ମଧ୍ୟ ଲିଷ୍ଟ ନାହିଁ। ଯେ ମୋର କହିବା କଥା ଯେ ଯେପର୍ଯ୍ୟନ୍ତ ସରକାର ନୀରବ ଦ୍ରଷ୍ଟା ସାଜିଛନ୍ତି, ଯେ ଗୃହମନ୍ତ୍ରୀ, ଯିଏକି ମୁଖ୍ୟମନ୍ତ୍ରୀ, ସେ ଗୃହ ବିଭାଗର, ସେ କାହିଁକି ନୀରବ ହେଇଛନ୍ତି? ସେ କହୁଛନ୍ତି ମାକୁ କାମ, ଗାଁକୁ କାମ, ମାକୁ ସମ୍ମାନ। ଏଇ କ'ଣ ସମ୍ମାନ? ଆପଣମାନେ ଦେଖନ୍ତୁ, ଆମର ବିଞ୍ଝାରପୁର ଯୋଉ ପିହୁ କଥା କୁହନ୍ତୁ, ଆମ ନୟାଗଡ଼ କଥା କୁହନ୍ତୁ, ପରୀ କଥା କୁହନ୍ତୁ, ଆଉ ସ୍ୱାତି କଥା କୁହନ୍ତୁ, ଶୁଭଲକ୍ଷ୍ମୀ କଥା କୁହନ୍ତୁ, ଆଜ୍ଞା ମୁଁ ସମସ୍ତଙ୍କ ଘରେ ପହଞ୍ଚିଛି। ତାଙ୍କର ମାର ଯୋଉ କାନ୍ଦଣା, ଯେ ଗୋଟେ ଛୋଟ ପିଲାକୁ ଯେତେବେଳେ ମା ତାର ପାଉନି ବା ତାର ନ୍ୟାୟ ପାଉନି, ସେ କାହାକୁ କହିବ? ଏଠି ପୋଲିସ ହେଉଛି ନିଷ୍କ୍ରିୟତା। ପୋଲିସ ନିଷ୍କ୍ରିୟତା ପାଇଁ ଆଜି ଛୁଆ ଯେଉଁମାନେ ନିଖୋଜ ହେଉଛନ୍ତି, ଛୋଟ ଛୁଆ, ସେମାନେ ମା ମାନେ ନ୍ୟାୟ ପାଉନାହାନ୍ତି। ଆଜି ମୋର କହିବା କଥା ଆପଣମାନଙ୍କ ମାଧ୍ୟମରେ ଯେ ଆଗାମୀ ଦିନରେ ଯଦି ପିହୁ, ସ୍ୱାତି, ପରୀ, ଶୁଭଲକ୍ଷ୍ମୀ ଯେପର୍ଯ୍ୟନ୍ତ ତାଙ୍କ ପରିବାର ନ୍ୟାୟ ନ ପାଇଛନ୍ତି, ଏ ଆଗାମୀ ଦିନରେ କେବଳ ଏସ୍ପିଙ୍କ ପାଖରେ ଆଜି ଧାରଣା ନୁହେଁ, ଜିଲ୍ଲାପାଳ ଏବଂ ନବୀନ ନିବାସ ମଧ୍ୟ ଆମେ ଘେରାଉ ଜାରି ରଖିବୁ।
ଆମେ ବି ଦେଖୁଛୁ ଆପଣ ଜଣେ ରାଜନେତ୍ରୀ ହିସାବରେ ଏବଂ ଜଣେ ମା ହିସାବରେ ଆପଣ ପୁରପଲ୍ଲୀରୁ ରାଜଧାନୀ ପର୍ଯ୍ୟନ୍ତ ମଧ୍ୟ ବହୁତ ଆନ୍ଦୋଳନରେ ଯୋଗ ଦେଇଛନ୍ତି। କ'ଣ ରହୁଛି ଆ ଭିତରେ, କାହିଁକି ତାଙ୍କର ଦୋଷ ଦୁର୍ବଳ?
ସରକାରଙ୍କର କ'ଣ ଭୂମିକା ରହିଛି ଏଥିରେ?
ଆଜ୍ଞା, 21 ବର୍ଷର ରାଜ୍ୟ ସରକାର ସେ କାହାକୁ ସମ୍ମାନ ଦେଇଛନ୍ତି? ଧୀରେ ଧୀରେ ମହିଳାମାନେ ନିର୍ଯାତିତ ହେଉଛନ୍ତି। ଏଠି କୃଷକ କଥା କୁହନ୍ତୁ, ଏଠି ଯୁବକ ନିଯୁକ୍ତି ନାହାନ୍ତି। ଆଜି ବିକାଶ ବଦଳରେ ଯୋଉ ବିନାଶ ଚାଲିଛି, ଏ ବିନାଶକୁ ଆଗାମୀ ଦିନରେ ମହିଳା କଂଗ୍ରେସ ଉଚିତ ଜବାବ ଦେବ। ଏବଂ ମୁଁ ଆପଣଙ୍କ ମାଧ୍ୟମରେ କହୁଛି, ନବୀନ ବାବୁ ନିଜେ ଇସ୍ତଫା ଦିଅନ୍ତୁ, ଆଉ ତାଙ୍କର ରହିବାର ଯୋଗ୍ୟ ନାହିଁ ସେ ସିଟ୍ରେ। ମୋର କହିବା କଥା, ଆଜି ଛୋଟ ଛୋଟ ନିରୀହ ଶିଶୁ ଦେଖନ୍ତୁ, ଗତ 4 ମାସ ହେଇଗଲାଣି ପିହୁର କଥା, ଏପର୍ଯ୍ୟନ୍ତ ପୋଲିସ କହୁଛି ଯେ ତଦନ୍ତ ଚାଲିଛି। ତଦନ୍ତ କିଭଳି ଚାଲିଛି? ଗୋଟେ ପୋଲିସ ଯଦି ତାର ନ୍ୟାୟ ନ ଦେବ ତାର ମାକୁ, ଆମେ ଆପଣଙ୍କ ମାଧ୍ୟମରେ ଆଉ ଥରେ ଏଠି ମୁଁ କହି ରଖୁଛି, ଏ କେବଳ ଏତିକିରେ ସୀମିତ ହବନି, ଏହାକୁ ଆହୁରି ତୀବ୍ରତର କରାଯିବ ଏବଂ ରାଜରାସ୍ତାକୁ ଯିବୁ ଏବଂ ନବୀନ ନିବାସରେ ମଧ୍ୟ ଧାରଣା ଦେବୁ।
ଯେ ବର୍ତ୍ତମାନ ଯେଉଁ ପୋଲିସ ଯେଉଁ କ'ଣ ଭୂମିକା ରହୁଛି ଯେ ବର୍ତ୍ତମାନ?
ଆଜ୍ଞା, ପୋଲିସର ଯଦି ଭୂମିକା ଥାନ୍ତା, ଧୀରେ ଧୀରେ ଏଇ ଯୋଉ ଶିଶୁ, ନିରୀହ ଶିଶୁ କାହିଁକି ନିଖୋଜ ବଢିବାରେ ଚାଲିଛି? କାରଣ ବର୍ତ୍ତମାନ ପୋଲିସ ପୁରା ନିଷ୍କ୍ରିୟତା। ପୋଲିସର ରାଜ୍ୟ ସରକାରଙ୍କର ଅଧୀନରେ ହଉଛି ପୋଲିସ। ପୋଲିସ ପୁରା ନୀରବ ଦ୍ରଷ୍ଟା ସାଜିଛନ୍ତି। ଆପଣ ଦେଖନ୍ତୁ, ସେଠି ହଉଛନ୍ତି ଅରୁଣ ସାହୁଙ୍କ ଏରିଆ। ଏଠି ପ୍ରମିଳା ମଲ୍ଲିକ କଥା କୁହନ୍ତୁ, ସୁନନ୍ଦା ମ୍ୟାଡାମ କଥା କୁହନ୍ତୁ, ଏଠି ଜଣେ ସାଂସଦ ଅଛନ୍ତି ଏଠି, କିନ୍ତୁ ବରୀରେ ଘଟଣା ହେଲା, କାହାର କାନ୍ଦ ନାହିଁ। ଆମେ ଶିଶୁ ମହିଳା ଅଧ୍ୟକ୍ଷା ଯୋଉ ସନ୍ଧ୍ୟା ମ୍ୟାଡାମ ପାଖକୁ ଆମେ ନିଜେ ଯାଇଥିଲୁ। ମୁଁ ସେଠି ମ୍ୟାଡାମକୁ କହିଥିଲି, ମ୍ୟାଡାମ ଆପଣ ଏଠି ବସିଛନ୍ତି, ଆପଣଙ୍କର ଯୋଉ 4-5 ଜଣ ଶିଶୁ ନିଖୋଜ ହେଇଛି, ଆପଣଙ୍କ ପାଖରେ ତଥ୍ୟ କ'ଣ?
ଓଡ଼ିଶା ରାଜ୍ୟର ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଆଜି ଯାଜପୁର ଜିଲ୍ଲାର ଜିଲ୍ଲା ସଭାପତି ମନୋଜ ରାଉତଙ୍କ ଉଦ୍ୟୋକ୍ତାରେ ଆଜି ଯାଜପୁର ଜିଲ୍ଲାରେ ଯେତିକି ମାନେ ଅଛନ୍ତି ଆମ ନେତୃସ୍ଥାନୀୟ, ତାଙ୍କର ସହଯୋଗରେ ଆଜି ଏଇ ଯେଉଁ ନାରୀ ନିର୍ଯାତନା, ନାରୀ ଶିଶୁ ଅପହରଣ, ସେଇ କ୍ଷେତ୍ରରେ ଆଜି ସାରା ଓଡ଼ିଶା ରାଜ୍ୟରେ 5422 ଅପହରଣ ହେଇଛି।
କିନ୍ତୁ ସେ ତଥ୍ୟ ସନ୍ତୋଷଜନକ ଆମ ଦେଲେନି। କ'ଣ କହିଲେ ନା, ମ୍ୟାଡାମ ଆମେ ବୁଝିବାକୁ ଯାଉଛୁ, କିନ୍ତୁ ଆମର ଚାପରେ ଆମେ କହିବା ପରେ ମ୍ୟାଡାମ ଆସିଥିଲେ। କିନ୍ତୁ ମୋର କହିବା କଥା, ଯୋଉମାନେ ଆଜି ସରକାର ଯୋଉମାନେ କ୍ଷମତାରେ ଅଛି, ତାଙ୍କୁ ଅନୁରୋଧ କରୁଛି, ଯୋଉମାନେ ଆପଣ ଯଦି ଜଣେ ନିରୀହ ଶିଶୁକୁ ନ୍ୟାୟ ନ ଦେବେ, ତାହେଲେ ଆପଣ ସେଠି ବସିବାର ଅଧିକାର ଆପଣଙ୍କର ନାହିଁ।
ଆପଣମାନେ କଂଗ୍ରେସ ଦଳ ଆଜି ଯେଉଁ ଆହ୍ୱାନ ଦେଇଛି।
ରାଜ୍ୟରେ ନବୀନ ସରକାର ଲୋକଙ୍କୁ ନ୍ୟାୟ ଦେବାରେ ବିଫଳ ହେଉଛନ୍ତି ବୋଲି ସେମାନେ ଅଭିଯୋଗ କରିଛନ୍ତି। ଯାଜପୁରରୁ ହରିହର ସ୍ୱାଇଁଙ୍କ ରିପୋର୍ଟ, ସମୟ ଲାଇଭ୍।